ଜୁହାର, ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେ ମୋ ଚ୍ୟାନେଲ୍ ବଲାଙ୍ଗୀର ରୋଜିକି, ଆମର ଗୋଟେ ଫ୍ରେଶ୍ ଭିଡ଼ିଓ କି। ଆଜିର ଭିଡ଼ିଓ ଚାଲ ଇନୁ ସେ ଆରମ୍ଭ କରିଦେମା। ଫିର୍ ବି ଏଇଟା ହେଇଗଲାନ କେତେକା ଦିନର 10:30, 11 ପାଖାପାଖି। ଯେତ୍କି ପାରମି ଆପଣମାନଙ୍କ ସାଙ୍ଗେ ନିଶ୍ଚିତ ଭାବେ ସେୟାର କରିମି ଫ୍ରେଣ୍ଡସ୍। ଭିଡ଼ିଓ ସାଙ୍ଗେ ଟିକେ ଜୁଡ଼ିକି ଥାଉନ୍। ଭିଡ଼ିଓ ଯଦି ଭଲ ଲାଗ୍ବା ଲାଇକ୍ କରିଦିବା, ନିଜର ବନ୍ଧୁବାନ୍ଧବ ସାଙ୍ଗସାଥି ନେଇକି ଟିକେ ସେୟାର କରିଦେବେ। ଝିପ୍ ଝିପ୍ ବର୍ଷା ତ ଲାଗିଛି ଏକା, ବର୍ଷା ଛାଡ଼ବାର୍ ନା ଗନ୍ଧିନି। ଚାଲୁନ୍ କଣ୍ଟିନ୍ୟୁ କର୍ମା ଆଜିର ଭିଡ଼ିଓ। କେତେ ଦିନ ହେଲେ ମାର୍କେଟ ନାଇଁ ଯାଏ, ନାଇଁ ଯାଏ, ନାଇଁ ଯାଏ ବୋଲବି, ରେନକୋଟ୍ଟା ପିନ୍ଧିକରି ବାହାରି ପଡ଼ିଲେ ସୁଟିଂ କରି। ସବୁ ପନିପରିବା ପରେ ରେଟ୍ ଅଛେ। ଫିର୍ ବି ବାପା ପୁଟଲ ଝୁନଗା କହୁଥିଲେ ବୋଲିକରି ହୋତେ ଆଜ୍ଞା ଏବେ ଟମାଟୋ କହିଥିଲି ତ ଆନିଛନ୍ ଟମାଟୋ, ପୁଟଲ, ତାପରେ କାଣା ଆନଲେ ଝୁନଗା, ଆଉ ଗୋଟେ କାଣା ଆନଲେ, ଏନ୍ତିକରି ଆନିକରି ଆସିଛନ୍। ତ ଚାଲ ମୁଇଁ କାଟି ଦେଇଛେଁ ପୁଟଲ ଆଉ ଝୁନଗା। ଭାତ ଡାଲି ହେଇଗଲାନ, ଡାଲି ନାଇଁ ଫୁଟାବାର୍ ତାଲି। ଆଉ ଇଆଡ଼େ ବାହାର କରିଛେଁ ଏଇଟା ଝୁନଗା ଟିକେ କାଟି ଦେଇଛେଁ, ଭାଜବ ବୋଇଲେ ପୁଟଲ ଝୁନଗାକେ ଭାଜମି। ଏଇଟା ଟିକେ କର୍ମା ଫିର୍ ସିଝାମି। ଉଲି ଏଇଟା କାଟି ଚାହିଁଥିଲି ଯେ ମସଲା ବାଟବାର୍ ଲାଗି। ଆଉ ଏଇଟା ଟିକେ ଛାନିଦେମି ଆଉ ଆଲୁ ପୁଟଲ କରିକିରି ତରକାରୀ କରମି। ଡାଲି ଯେନ୍ ବସେଇଥିଲି ଆଲୁ ଗୁଡ଼ା ବାହାର କରିଛେଁ, ଏଇଟା ସିଝେଇଛେଁ। ତ ଚାଲୁ ଏଟାକେ ଟିକେ ଛାନିଦେମା, ଏଟା ବାଫେ ସିଝେଇଦେମା, ଦୁଇ ଆଡ଼ିଆ କରିଦେମା। ଏସିଡ୍ ଲାଗି ହେଇଥାଉ କି ଥଣ୍ଡା ଲାଗି ହେଇଥାଉ କି ଜିନିଷେ ମତେ ପୁରା ଇ ଜୀବନ ପୁରା ନି କହନ କେନ୍ତା ଶିରା ଟାଣି ହେଇଛେ ନା ଦୁଇ ଆଡ଼େ ମୋର୍ ଏତ୍କି ଦୂରୁ ଇ ଭିତର ମାନେ ପୁରା ଫାଟି ଉଦୁରି ଯାଉଛି, ମାନେ ଟୋଟାଲି ଭଲ୍ ନାଇଁ ଲାଗ୍ବାର୍, ଟୋଟାଲି ଭଲ୍ ନାଇଁ ଲାଗ୍ବାର୍ ଏତ୍କି ବି। ରାତି ସାରା ମୁଇଁ ଛଟପଟ ହେଇଛେଁ ଇଆଡ଼୍ ସିଆଡ଼୍, ଏତେ ପେନ୍ ମାନେ ଇହାଦେ ବି ମତେ ଇ ଭିତର ଭିତର ମୁଇଁ ସେ ଅମୃତାଞ୍ଜନ କି ଭିକ୍ସ ତ ଛାଡ଼ୁନ୍, ମୁଇଁ ସେ ଡାଇକ୍ଲୋଫେନାକ୍ ଯେନ୍ଟା ଅଣ୍ଟାରେ ଲଗାସନ୍, ଡାଇକ୍ଲୋଫେନାକ୍ ଜେଲ୍ ବି ମୁଇଁ ଇନୁ ଲଗେଇ ଦଉଛେଁ ଟିକେ ମତେ ରିଲାକ୍ସ ଲାଗ୍ବା କେଁ ବୋଲି, ଫେର୍ ବି ନାଇଁ ଲାଗ୍ବାର୍। ତ କାଁ କର୍ମା, ନାଇଁ ଲାଗଲେ କି ଲାଗଲେ ଆମର୍ କାମ୍ କିଏ କରି ଆଏବା। ଇଟା ବି ସେ ମାଉସୀ ନାଇଁ ଆଏବାର୍, 2-3 ଦିନ ହେଇଗଲାନ, ମାଜି ମୁଜା ବି ନାଇଁ ଆଏବାର୍, ସେଟା ବି ଗୁଟେ ଭିଡ଼। କପଡ଼ା ଲତା ଯେ ପଡ଼ିଛେ ଭଜା ବୁଝାକେ ବୁଝା କେତେବେଲେ ଖାଚି କରି ଆମର ଘର ଭିତରେ ବି ଶୁଖଉଛେ। ବାବୁ ଫେର୍ ପାଟି କଲାନ, ଏଟା ତାରଟା ବି ନାଇଁ ଗନ୍ଧି ଯିବା କେଁ, ଇ ଲଗାତାର 11, 12, 15 ଦିନ ତକ ହେଲେ ବର୍ଷୁଥିବା ଯେ କାଣା କରିବେ ହେଲେ କପଡ଼ା ତ ଶୁଖବାର୍ ନି। ଚାଲ ଫ୍ୟାନ୍ ତ ଲଗେଇ ଦେଇଛେଁ, ଇ କାମଟା ନିପଟାମା। ଇଆଡ଼େ ଡବଡବାନୁ ଫୁଟୁଛେ ଗୁରସ୍, ଆଉ ଇଆଡ଼େ ବସେଇ ଦେଇଛେଁ ପୁଟଲ ଟିକେ। ପୁଟଲ ଟିକେ ଛାନି ନେଇଗଲେ ତରକାରୀ କରମି ଆଲୁ ପୁଟଲ ତରକାରୀ। ବେଶୀ ବେଶୀ କଲେ ସେ ବାବୁ ବି ବଲବା ନି ଖାଏ, ସେ ବଲବେ ମତେ ପୁଟଲ ଭଲ ନାଇଁ ଲାଗେ, ହେଥିଲାଗି କମ୍ କମ୍ କାଟିଛେଁ। ପନିପରିବା ଯେନ୍ ରେଟ୍ ହେଇଛେ କାଣା ହେଲେ କାଟି କାଟି ରାନ୍ଧିଦେମି ଆଉ ଫିକ୍ମି, ଭଲ୍ ନାଇଁ ଲାଗେ। ଆଉ ଇଆଡ଼େ ଟମାଟୋ ଗୋଟେ ତରକାରୀ ଦେମି ବୋଲିକିରି ମସଲା ବାଟିକି ରଖିଛେଁ। ଝୁନଗା ଆଉ ପୁଟଲ ବାମ୍ଫେ ସିଝେଇଛେଁ, ଏଇଟା ଭଜା ଭାଜମା। ଚାଲ ଏଇଟା ଟିକେ ହେଇଗଲେ ମସଲା କଷି ବସ୍ମି। ଡାଲିକେ ବି ନାଇଁ ଫୁଟାବାର୍ ତାଲି ଫୁଟେଇଦେମା। ସିଝୁଥିବା ନ, ନୁନ୍ ଟିକେ ଦେଇ ଦେଇଛେଁ ଏଠି, ବୋଲେ ମସଲା କଷିବ ନୁନ୍। ଯେନ୍ତା କଲେ ବି ଟମାଟୋ ମାନେ ଟିକେ ଢେଙ୍ଗା ଢେଙ୍ଗା ଥିସି କି ନାଇଁ, ତ ମସଲା କଷି ହେବା ଲାଗି ଟିକେ ଥିସି ଆଉ ପକେଇ ଦେଇଥିବେ ବୋଲେ ନୁନ୍ ଟିକେ ଦେଇ ଦେଇଥିଲେ ସେଟା ବି ଭାଜି ହଉଥିସି ଆଉ ମେଲ୍ଟ ବି ହେଇଯାଏସି। ମସଲା ଭାଜି ହଉ, ତରକାରୀକେ କରିଦେମା, ଭଜାକେ ରହେଲା ଫିର୍। 5 ହେଇଗଲାନ। ବର୍ଷା ଟିକେ ଦ୍ୱିପହରୁ ନାଇଁ ତ ଦିଶବାର୍। ସେ ଘିମିରି ପାଏନ୍ ବି ଯେନ୍ କହେସି, କୁଡ଼ା ଭରି କହୁଁ କି ଘିମିରି ପାଏନ୍ କହୁଁ, କପଡ଼ା ଲତା ବି ମୁଇଁ କାଚି କୁଚା ଦେଇଥିଲି, ଉଲି ଦେସି ଟିକେ। ବାକି ନାଇଁ ଶୁଖି, ପବନ ଟିକେ ହେବା କାଏଁ ବୋଲିକରି ହେଲେ ଦେଇଥିଲି ଯେ ଇନୁ ନାଇଁ ଦଉନ, ହିଆଡ଼େ ଦେଇଦେମା, ଉଲି ଉଲା ନେଇ ଯାଏସି। 8 ବାଜିଗଲାନ ଫ୍ରେଣ୍ଡସ୍, ଆଉ ଆମର୍ ଘଣ୍ଟାରେ ଫେର୍ ବି ସକାଲେ ଯେନ୍ତା ହେଇଥିଲା 12:10 ବାଜିଛେ ତାଲି। ଯାଏସିଁ ସୋର୍ କରିଛେ ବେଲେ ପହେଲା ବେଟିକ୍ଟେ ନେଇଯିମି ବୋଲଛେ। ଆଉ ଆହାଚିନି ରନ୍ଧା ବଢ଼ା ବେଲେ ରୁଟି ଡାଲମା କରିଛେଁ। ଡାଲମା ବହୁତ ଦିନ ନାଇଁ କରିଥି। ମୋର୍ ମୁହଁ ଶୁଖି ଯାଇଛେ ନା, ଭଲ୍ ନାଇଁ ଲାଗ୍ବାର୍ ଆଜି, ମୁଟେ ବି ଭଲ୍ ନାଇଁ ଲାଗ୍ବାର୍। ଭଏସ୍ ବି ଏନ୍ତା ଶୁଭୁଛେ ନା, ଇ ପାଗଲ୍ ଲାଗି କି କାଣା ଯେ ଇ ହାତେ ଧରି ବି ନାଇଁ ପାରବାର୍। ପାଗଲ୍ ଲାଗି କାଣା ଯେ ମତେ ତ ଇହାଦିନେ ସିଲିଣ୍ଡର ଟିକେ ବୋହି ଆନଲି ବାବୁର୍ ସାଙ୍ଗେ ଯେ ମୋର୍ ପିଠି ଛାତି ପୁରା କାଟିକରି ମତେ ମୁଟେ ଭଲ୍ ନାଇଁ ଲାଗଲା। ଆଉ ଛାତି ସାମାନ୍ୟ ଟିକେ ପେନ୍ କମିଛେ, କାଟୁଛେ ତାଲି, ମାନେ ଟୋଟାଲ୍ ବଡି ପେନ୍ ହଉଛେ। ପେଟ ବି ପୁରା ମାନେ ଏସିଡ୍ ଲାଗି କେଁ ଥିଲି, ମୁଣ୍ଡ ତ କାଲିଠାନୁ ହେଲାନ କହୁଛେ, ପାଗଳ ଲାଗି କାଣା ପୁରା ଟୋଟାଲ୍ ବଡି ପେନ୍ ହଉଛେ। ତ ଟୋଟାଲି ଭଲ୍ ନାଇଁ ଲାଗ୍ବାର୍। ଫେର୍ ବି ଚାଲିଛେ ଆମର୍ ଭିଡ଼ିଓ ବନା। ଦେଖୁଛନ୍ କେତେ କେନ୍ତା କରି ବନଉଛୁଁ। ଟିକେ ସପୋର୍ଟ କରୁନ୍ ଫ୍ରେଣ୍ଡସ୍, ଆପଣମାନଙ୍କର ବିନା ସପୋର୍ଟରେ କିଛି ନାଇଁ ହେଇପାରେ। ଆଉ ସୁଖ ଦୁଃଖ ସବୁଥି ଏନ୍ତା ବି ଲାଗ୍ସି। ଟିକେ କଥାବାର୍ତ୍ତା ହେଇଯାଇଛେ, ମୁଇଁ ତ ଚୁପ୍ ପଡ଼ି ପାରେନି କେବେ ବି ନାଇଁ। କିଏ ଆସିଲେ ବି ଚୁପ୍ ପଡ଼ି ନାଇଁ ପାରେ। ଏଇଟା ଭିଡ଼ିଓ ବୋଲିକିରି କଥା ହଉଛେ ଏନ୍ତା ନୁହେଁ ସେ, ଯେନ୍ ମାନେ ମୋର୍ ସାଙ୍ଗେ ମିଶିକିରି ଅଛନ୍ ସେମାନେ ହିଁ ଜାନିଛନ୍। ମୁଇଁ ଟିକେ ଏନ୍ତା ମାନେ ଯାହା ଖରାପ ଲାଗୁଥାଉ କି ଯାଣା ଲାଗୁଥାଉ, ମୁଇଁ ଟିକେ ଚୁପ୍ ପଡ଼ିକିରି ରହି ନାଇଁ ପାରେ। ଭାବସିଁ କଥାବାର୍ତ୍ତା ଟିକେ ହଉଥିମି, ଇଆଡ଼୍ ସିଆଡ଼୍ ହଉଥିମି ବେଲେ ଭଲ୍ ଲାଗୁଥିବା, ମନ୍ ଟିକେ ଚଞ୍ଚଲ୍ ଥିଲା ବୋଲି ଲାଗ୍ସି। ଆଉ ଘୁମସିକିରି ପଡ଼ଲେ ମତେ ଆଉ ଟିକେ ବେମ୍ବିଆ ଲେଖାନ୍ ଲାଗ୍ସି। ଟିକେ ଆଜନି ଉଣ୍ଡିକିରି ରହେମି କାଁରେ, ଛାତିଟା ଟିକେ ପିଠିଟା ଟିକେ କାଟୁଛେ ବୋଲିକିରି ବୋଲଛେ, ଫେର୍ ଇଆଡ଼େ କିଏ କର୍ବା। ପଲେଇ ଆସିଲି, ଡାଲମା ଟିକେ ସିଝେଇ ଦେଇଥିଲି ଏଟା, ଫେର୍ ପଲେଇ ଆସିଲି, ଯାଉଛେଁ ଉଲି ଟିକେ ଫୁଟାମି। ଆଉ କାଣା କାଣା ମୁଇଁ ଡାଲମାରେ ଦଉଛେଁ, ଚାଲୁନ୍ ଦେଖମା। ହେଲା, ଏଇନା କହୁଥିଲି କି ଆନିଛନ୍ ବୋଲିକିରି ଝୁନଗା ପୁଟଲ୍ ହେଟା ଦେଇ ଦେଇଛେଁ। ଅଦା ଖଣ୍ଡେ ବଟ୍ କରିକରି ପୁରା ଦେଇ ଦେଇଛେଁ, କୁରି ଦେଇଛେଁ। ଅଦା ଟିକେ ଭଲକେ ଦେଲେ ହତାଇକୁ ଭଲ୍ ଲାଗ୍ସି। ଟମାଟୋ ବି ଏଥିରେ ଦେଇ ଦେଇଥିଲି, ଆଳୁ ସବୁ ଦେଇ ଦେଇଛେଁ। ଆଳୁ ବିନା ଛାଲି ଛଡ଼େଇକି ଦେଇଛେଁ, କାଢ଼ି ପାରମି ବୋଲିକରି। ଏଇଟା କଢ଼େଇ ନାଇଁ ବସାବାର୍ ତାଲି। ଆଉ ଡାଲଚିନି ଗୁଣ୍ଡ ଅଛି, ଆଉ କାଣା ଅଛି ଆମର୍ ସେ ଗୋଲମରିଚ ଗୁଣ୍ଡ, ମିର୍ଚା ଗୁଣ୍ଡ ବି ଅଛି, ହେଥିରେ ବୋଲି ଖାଲି ଜିରାକେ ଭାଜିଛେଁ। ତ ଜିରା ଭାଜିକରି ଟିକେ ଗୁଣ୍ଡ କରିକି ଦେବେ ଯଦି ନିକେ। କୁଟିଦେମି ଏଇଟା ଟିକେ ପୁରା ପ୍ଲେନ୍ କରିକରି। ନହେଲେ କାଁ କରସି ମୁଇଁ, ଇତାର୍ ସାଙ୍ଗେ ଶୁଖା ମିର୍ଚା ଟିକେ ଆଉ ଡାଲଚିନି ଖଣ୍ଡେ ଆଉ ଦେଇଦେସି ଗୋଲମରିଚ ଗୁଣ୍ଡ, ବେଲେ ଗୋଲମରିଚ ଗୁଣ୍ଡା ଦୁ ଏନ୍ତିକି ଭାଜି ଦେସି ଆଉ ସବୁକେ ଏନ୍ତିକରି ଗୁଣ୍ଡ କରସି। ଯେହେତୁ ସେଟା ଗୁଣ୍ଡ ମାନେ ଅଛି, ତ ଜିରା ଗୁଣ୍ଡ ଥିଲେ ବି ମୋତେ ଜିରା ଗୁଣ୍ଡ ଦେଲେ ଭଲ୍ ନାଇଁ ଲାଗେ, ପୁରା ଭାଜିକରି ଦେଲେ ଯାଇକି ଭଲ୍ ଲାଗ୍ସି। ତ ଚାଲୁନ୍, ଗୁଟେ ହାତେ ତ କରି ନାଇଁ ହୁଏ, ମୁଇଁ ଏଇଟା ଟିକେ କୁଟି ଦେସି, ଡାଲମାରେ ଦେଇଦେମା ଆଉ ଉଲି ଟିକେ ଫୁଟେଇଦେମା। ହଁ, ଆଉ ଟିକେ ଦେମି ଏଇଟା ବୋଲି ଭାବିଛେଁ। ନଡ଼ିଆ ଖଣ୍ଡେ ଥିଲା ତ ହୋତାଇଙ୍କୁ ନଡ଼ିଆ ଭଲ୍ ଲାଗ୍ସି, ବାପା ତ ନଡ଼ିଆ ନାଇଁ ଖାନ୍ ଜାନିଛନ୍, ତ ଏଇଟା କୁରି ଦେଇଥିମି, ପଛେ ତାଙ୍କ ଡାଲମାରେ ଟିକେ ଦେମି। ନଡ଼ିଆ ଯଦି ଡାଲମାରେ ଦେବେ ନା, ଘାଣ୍ଟରେ ଦଉନ୍ କି ଡାଲମାରେ ଦଉନ୍, ଭଲ୍ ଲାଗ୍ସି ଟେଷ୍ଟ ପୁରା, ମାନେ ଫ୍ରେଶ୍ ଫ୍ରେଶ୍ ନଡ଼ିଆ ଟିକେ କୁରା ଦେଇଛନ୍ ତ ଏକ ନମ୍ବର ଲାଗ୍ସି। ଯେନ୍ମାନେ ନଡ଼ିଆ ପସନ୍ଦ କରସନ୍ କୁହନ୍ ତ। ଚାଲୁନ୍ ଏଇଟା ବାପା ହେଇକରି ଯେ ବସିକି ଦେଖୁଛନ୍ ଟିଭିରେ, ଆଉ ସେଟା ଚାଲିଛି ସେନ ଶ୍ରୀକ୍ଷେତ୍ରରେ, ଆମର ପୁରୀରେ ଚାଲିଛେ ଅଧରପଣା ନୀତି ମହାପ୍ରଭୁଙ୍କର, ତ ସେଟା ବସିକରି ମାନେ ଦେଖୁଛନ୍। ଡାଲମା ରେଡ଼ି ହେଇଗଲା, ସବୁ ଗୁଣ୍ଡ ମାନେ ବି ଦେଇଦେଲି, ଜିରା ଗୁଣ୍ଡ ବି ଦେଇଦେଲି, ଅଦା ତ କୁରିଥିଲି ଏକା, ଉଲି ଟିକେ ଫୁଟେଇଦେଲି। କାଣା ମିସ୍ କଲା କୁହନ୍ ତ? ଧନିଆ ପତର। ଦେଖୁନ୍, ତାଙ୍କ ରୁଟି ଆଉ ତାଙ୍କ ଡାଲମା, ସେଥିରେ ବି ନଡ଼ିଆ ପଡ଼ିଛି। ଡାଲମା ପଲାଟା, ଡାଲମା ପଲାଟା ଭିତରେ ନଡ଼ିଆ ପଲାଟା। ମୋର ମୁଡ୍ ବି ଠିକ୍ ନାହିଁ। ବାପାଙ୍କର ଯେ ପରଟା ଆଉ ସାଦା ଡାଲମା। ତମ ଡାଲମା ଭଲ ଲାଗେ? ଆଉ ଇଏ ଖାଇସାରିଲେନ, ଖାଲି ଆମେ ମା ପୁଅ ଅଛୁ। ମୁଇଁ ତ ରୁଟି ଡାଲମା ଏକା ଖାଇମି। ନଡ଼ିଆ ପକାଲା ନି ଖାଇ ବେଲି ବୁଆ, ଏସିଡ୍ ଲାଗି ଫେର୍ ଏନ୍ତା ହଉଥିବା, ଏସିଡ୍ କି ଥଣ୍ଡା କାଏଁ ଥିଲେ କେନ୍ତା ହଉଛି ଯେ। ଥରେ ମୁଇଁ ୟୁଟ୍ୟୁବରେ ଦେଖିଥିଲି ଗୋଟେ ପ୍ରୋଗ୍ରାମଟେ ଯେ ନିକା ଏସିଡ୍ ବେଶୀ ବଢ଼ିଗଲେ ବି ଆମର ଏଇ ମେରୁଦଣ୍ଡର ଏଇ ପିଠି ପର୍ସନ୍ଟି କାଟ୍ସି ବୋଲିକରି। ତ ହୁଏତ ହେଇଥିଲେ ହେଇପାରେ, ନହେଲେ ଥଣ୍ଡା ବି ହେଇଥାଇପାରେ, ଥଣ୍ଡା ପାଗ। ସେ ଯାହା ବି ହଉ, ରୁଟି ଡାଲମା ମୁଇଁ ଖାଏମି। ଆଉ ବାବୁ ନି ଖାଇ ପାରେ ରୁଟି ଡାଲମା ବୁଆ। ମ୍ୟାଗି ଖାଇବା ତ ଏଟା ମ୍ୟାଗି ଟିକେ ବନେଇ ଦଉଛେ। ଗାଜର ଟିକେ, ଆଲୁ ଟିକେ, ଉଲି ଟିକେ ଦେଇ ଦେଇଛେଁ। ଆଉ ବାକି କେନ୍ସିଟା ପନିପରିବା ପକନି ବଲସି, ସିମଲା ମିର୍ଚ ଟିକେ ଥିବା ବେଲେ ପକାବ, ନାଇହେଲେ ନାଇଁ ବଲସି। ଗୋଟେ ମସଲା ଆଗରୁ ଦେଇ ଦେଇଥିଲି, ଆଉ ଗୋଟେ ମସଲା ଫେର୍ ଏଟା ଦେଇଛେଁ।
ଗରମା ଗରମ ମ୍ୟାଗି ରେଡ଼ି ହେଇଗଲା। ଆପଣମାନେ କାଣା ଖାଇବେ, ରୁଟି ଡାଲମା କି ମ୍ୟାଗି? ଚାଲୁନ୍, ହେଇଯାଉନ୍ ରେଡ଼ି। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଜିର ଭିଡ଼ିଓକେ ଇନୁ ରଖୁଁ। ଆଶା କରୁଛେଁ ଭିଡ଼ିଓ ଯେତ୍କି ବି ହେଇଥିବା ଆପଣମାନଙ୍କୁ ଭଲ ଲାଗ୍ବା ଆଉ ଆପଣମାନଙ୍କର ସପୋର୍ଟ ମୋର୍ ପ୍ରତି ନିଶ୍ଚିତ ଭାବେ ରହିବା ବୋଲିକରି ହେତ୍କି ବିଶ୍ୱାସ ତ ଅଛି ଏକା। ଚାଲୁନ୍, ବହୁତ ଜଲ୍ଦି ଫେର୍ ଭେଟ ପଡ଼ମି ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। ହେତ୍କି ବେଲ ଲାଗି ବାଏ ବାଏ। ରନ୍ଧା ଘରେ ଅଛେ, ନାସ୍ତା ବନା ଚାଲିଛେ। ଏଇଟା ଆମର ଚାଲିଛେ ବାଦାମ ଭଜା। ଚାଲ, ବାଦାମକେ ଉଲଟେଇ କରେ ଟିକେ ବନ୍ଦ କରିଦେବ ବେଲେ ଗ୍ୟାସ୍ ଟିକେ ବନ୍ଦ କରିଦେଲି। ବାଦାମ ଭାଜି ଦେଇଛେ ଆଉ ସବୁ ଜିନିଷ ସଜେଇକି ରଖିଲି ନା। ଗୋଟେ ଜିନିଷ ଅଭାବ। ଚାଲୁନ୍ ଯିମା ବାରିଆଡ଼କେ। ବହୁତ ଦିନ ହେଲାନ ନିକେ ସିମେଇ ଉପମା ନି କରବା, ତ ସିମେଇ ଉପମା ଟିକେ ଭାବଲି କର୍ମା ବୋଲିକିରି। ଆଉ ଏଇଟା ଭାଜି ଭୁଜାକେ ରଖିଦେଇଛେ। ବାଦାମ ତ ଭାଜି ସାରିଲିନ, ପନିପରିବା ବି କାଟିକି ରଖିଦେଇ, ଗାଜର ଥିଲା, ଝୁନଗା, ଉଲି ଉଲା ସବୁ ଯାହା କାଟି କୁଟାକି ରଖିଦେଇଛେ। ହେଟା କହୁଥିଲି କାଣା ଗୋଟେ ଅଭାବ ନାଇଁ କହୁଥିଲି, ମେସିଙ୍ଗା ପତର। ଯାଉ ବାରିଆଡ଼ୁ ଫ୍ରେଶ୍ ଫ୍ରେଶ୍ ମେସିଙ୍ଗା ପତର ଟିକେ ବି ଆନମା ଆଉ ତାରପରେ ବନାମା ସିମେଇ ଉପମା। କେନ୍ କେନ୍ ଆଡ଼େ ବନ୍ୟା ହେଇଗଲାନ, ବର୍ଷା ଯେ ଛାଡ଼ବାର୍ ନି। ଇହାଦିନ ଟିକେ ସେ ଭୁରି ପାଏନ୍ ଟିକେ ଟିକେ ନ ଖାଲି ପକଉଛେ, ମାନେ ଜଣା ଜାନ୍ ନାଇଁ ଜାନ୍ ହେନ୍ତା ପକଉଛେ। ତ ପଲେଇ ଆସିଲି ନ ବାରିଆଡ଼କେ। ଭେସିଙ୍ଗା ଗଛ ତ ସବୁଆଡ଼େ ଦିଶୁଛି, କେନୁ ଟିକେ ତୁଲମା, ଖାଲି ପାଏନ୍ ନାଇଁ ପାଉଁ ହେଟାକେ ଚିନ୍ତା କରୁଛେଁ। ସଜେ ସଜେ ଇନୁ ଯାଉଁ, ଇନୁ ଗୋଟେ ତୁଲିଦେମା। ଦେଖୁନ୍ ଫୁଲ୍ କେନ୍ତା ସୁନ୍ଦର ଫୁଟିଛେ ଆଜି, ମସ୍ତ ହେଇଛେ ନା? ଏଟା କାଢ଼ିଦଉ। ବଢ଼ିଆ ବଢ଼ିଆ ଫୁଲମାନେ ଫୁଟିଛେ। ବାକି ଇଟା ତାର୍ ରୋଗ ବୈରାଗ ବାହାରିଲାନ, ଏଇଟା ହ୍ୱାଇଟ୍ ହ୍ୱାଇଟ୍ ହେଇ ବସଲାନ। କେଡ଼େ ସୁନ୍ଦର ହଉଥିଲା, ମାନେ ଟୋଟାଲି ଏଥର ଯାହାରେ ହଉ କାଟବାର୍ କେନେ ପଡ଼େନ ବୋଲୁଥିଲି ଯେ ଫେର୍ ସେନ୍ତା ରୋଗ ଦେଖାଲାନ ରେ ବା। ତ ମେସିଙ୍ଗା ପତ୍ର ଟିକେ ଭାଙ୍ଗି ଦିଏ ପାଏନ୍ ନାଇଁ ପଡ଼ବା ବୋଲି ଟିକେ ତରାପଟିଆ କଲି ଯେ ପଲେଇ ଆସିଲା। ଯା ଉପମା ବନାମା। ଉପମାରେ ଟିକେ ପକେଇଲେ ମୋତେ ଭଲ ଲାଗ୍ସି, ବାକି ଖଟାରେ ପଡ଼ଲେ ମୋତେ ଭଲ ନାଇଁ ଲାଗେ। ଖଟାରେ ମୋତେ ଧନିଆ ପତ୍ର ହିଁ ଭଲ ଲାଗ୍ସି। ଆଉ ପରଜି ବେଲେ ଖଟା ବେଲେ ଆମିଲ୍ ପରଜିଲେ ତ ଏକ ନମ୍ବର ଲାଗ୍ସି। ଟମାଟୋ ଖଟା କହୁଛେଁ, ଟମାଟୋ ଖଟାରେ ଭଲ ନାଇଁ ଲାଗେ। ଫୁଲ୍ ମାନେ କେନ୍ତା ସୁନ୍ଦର ସୁନ୍ଦର ଦିଶୁଛି। ଦେଖୁନ୍, ତେଲ କରି ବସେଇଦେଲି ଆଉ ଏତେ ଜିରା ଟିକେ ଆଉ ସୋରିଷ ଟିକେ ପଠେଇ ଦେଇଛେଁ। ଜିରା ନିକେ ଆମେ ସେ ଯେନ୍ ଜିରା ପାଣି ପିଉଛୁଁ ଦିନାଦୁ ହେଲାନ, ସେ ଜିରା ଟିକେ ମୁଇଁ ହେଟା ମସଲା ବାଟି ଦେସି, ନାଇଁ ହେଲେ ଏନ୍ତା ପରଜି ପୁର୍ଜା ଦେସି।
ରେଡ଼ି ହେଇଗଲା ଆମର ସିମେଇ ଉପମା। ଦେଖୁନ୍, ସବୁ ଜିନିଷ ପକେଇ ଦେଇଛେଁ, ବାଦାମ ଟିକେ, ମୁଗ ଡାଲି ଟିକେ ବି ହେଟା ପକେଇଦେଲି। ବେଶ, ଟିକେ ଥଣ୍ଡା ହେଇଯାଉ, ଏମାନଙ୍କୁ ବାଢ଼ିଦେମା। ସାମାନ୍ୟ ଟିକେ ଥଣ୍ଡା ହେଇଗଲେ ବାଢ଼ମା, କାହିଁକି ପାଗ ଯେହେତୁ ବର୍ଷା ବର୍ଷା ହେଇଛେ ନା, ସେକସେକିଆ ପାଗ ହେଇଛେ, ତ ଗରମ ଗରମ ସବୁ ଜିନିଷ ହିଁ ଭଲ ଲାଗ୍ସି। ଆଜି ହେଇଛେ ଭାତ ଆଉ ଦେଖୁନ୍ ଭେଣ୍ଡି ଖଟା, ଡାଲମା। ଭେଣ୍ଡି ଖଟା କରିସାରିଲିନ। ଏଇଟା ମୁନଗା ଶାଗ ଟିକେ ଆମର ସାଇଡ଼୍ ଘର ନାନୀ ଆଣି ଦେଇଥିଲେ, ରଖିଛେ ଏଇଟା। ତ ତାଙ୍କ ଲାଗି ଭଲ୍ ବି ଏ ଆଉ ତାଙ୍କୁ ଭଲ୍ ବି ଲାଗ୍ସି ସତ୍ କହେବାର୍କେ ଗଲେ। ତ ଉଲି ବଡ଼ି ଟିକେ ଦେଇଦେମି ଆଉ ସାମାନ୍ୟ ଡାଲି ଟିକେ ବି ଏଠି ପକେଇ ପୁକା ଦେମି ବୋଲି ଭାବୁଛେଁ। ବଡ଼ିକେ ପୁରା କୁଟକୁଟି ବି ନାଇଁ କରି, ଆଜି ଟିକେ ଖଣ୍ଡ ଖଣ୍ଡ ହେଇକରି କରିଛେଁ। ତ ଖଡିମା ମୁନଗା ଶାଗ ଗରମା ଗରମ ଦେମି ବୋଲିକି ନେଇକେ ମୁଇଁ ସତ୍ କଥା କହେବାର୍କେ ଗଲେ କେତେବେଲେ ହେଟା ମାନେ କରି ସାରିଲିନ, ବାକି ମୁନଗା ଶାଗ ନାଇଁ ଖଡିଥେ। ଯେନ୍ ଶାଗ ବି ହଉ ଗରମ ଗରମ ଭଲ୍ ଲାଗ୍ସି, ଆଉ ସେଟା ବି ମୁନଗା ଶାଗ ବେଲେ ପୁରା ଗରମ ଗରମ ଉତରାବେ କି ଖାଇବେ ଭଲ୍ ଲାଗ୍ସି ହେଲା। ଏଟାକେ ଟିକେ ଏନ୍ତା ଏନ୍ତା କରିଦେଲେ ଛାଡ଼ି ଛାଡ଼ି ହେସି, ନହେଲେ ମୁଡ଼ା ମୁଡ଼ା ବିଡ଼ା ବିଡ଼ା ହେଇଗଲେ ଭଲ୍ ନାଇଁ ଲାଗେ ଟିକେ। ରନ୍ଧାବଢ଼ା ସରି ସରି ବସଲାନ ବେଲେ ଭଜା ରଗଡ଼ା ଟିକେ ଖାଲି ଅଛି, ଭଜା ରଗଡ଼ା କର୍ମା। ପୁଟଲ ଟିକେ ବାହାର କରିଛେ, ପୁଟଲ ଭାଜ୍ମି। ବେଲେ କାଣା ଗୋଟେ ସୁର୍ ପଡ଼ିଗଲା ଆଜି, ବାରିଆଡ଼କେ ପଳେଇ ଆଇଲି। ଗଛ ପତର ଯେନ୍ତା ହେଇଛେ ଯେ ପୁରା ଏକଦମ ଭିଡ଼ି ଭାଡ଼ି ହେଇକି ଯିବାର୍କେ ପଡୁଛେ। ଚାଲୁନ୍ ଦେଖୁଛେ କାଣା ଗୋଟେ ଫଲିଛେ ଯେ ନେଇଯାଇଛେ। ତ ପାଦ ଦେବାର୍ ଲାଗି ଡର ଲାଗୁଛେ। କଲା ଗଛ ଏନ୍ତା ଫୁଲ ଫୁଟିଛେ ଦେଖ ନା, ଝଡ଼ିଛେ ଏଇଟା। କଲା ଗଛେ ସକାଲେ ମୁଇଁ ଦେଖି ପାଇଥିଲି କଲା ଗୁଟେ। ତ ଏଇଟା ଫେର୍ ପାଚିଯିବା, ବର୍ଷା ଲାଗି ଫେର୍ ଖରାପ ହେଇଯିବା ବୋଲିକରି। ଗୁଟେ ତ ଦେଖିଲି, ଆଉ ତ ନାଇଁ ଦେଖବାର୍। ତୁଲି ହେଲେ ପାରୁଛେଁ। ଆଉ ଗୁଟେ କଲା କେଡ଼େ ଯତ୍ନ। ବେଲେ ବାବୁଲି ପୁଟଲ ଭାଜ୍ମି, ବାପାଲି ତ ପୁଟଲ ଭାଜ୍ମି ଏକା ବୋଲିକରି ଏ କଲା ଗୁଟକ ପକେଇଦେମି। ବଡ଼ି ଟିକେ ବି ଛାଣିଦେମା। ତେଲ କରି ବସିଛେ ବେଲେ ବଡ଼ି ଟିକେ ଛାଣି ଦେସି ବୋଇଲି। କେଡ଼େ କେଡ଼େ ହଉଛେ ବଡ଼ି ମାନେ। ଚାଉଲ ବଡ଼ି ଟିକେ ଆଉ ଭଜା ବଡ଼ି ଟିକେ ବି ଛାଣିଦେମା। ଆରେ ଦେଖ ତ ଯା, ତାକେ ଡାନ୍ସ କରବାର୍ ଲାଗି ଭଲ ଲାଗଲା, ଡାନ୍ସ କରବାର୍ ଲାଗି। ବୁଲି ବୁଲାକି ରଖିଛେଁ ଏଟା ଆମର ପୁଟଲକେ। ଗୁଟେ କଲା କେତେ ହେବା ହେଲେ ଚାରି ପିସ୍ ହଉ କାଁ କଲେ ଦେମା। ଇ ବଡ଼ିଟା ଉଶାସିଆ ହେସି ବେଲେ କିନି ଭଲ୍ ଲାଗ୍ସି। ଦେଖୁନ୍, ଫେର୍ ଗୁଟେ ଡାନ୍ସ କର୍ମି ବୋଲୁଛି। ବଢ଼ିଆ ଗୀତଟେ ବାଜୁଛି ସିଆଡ଼େ ତ ହେଥିର୍ଲାଗି। ଟିକେ ଅଛି ଆଉ 5 ମିନିଟ୍, ମୋର ରନ୍ଧା ସରିଗଲା। ଭେଣ୍ଡି ଖଟା ବି ହେଇଗଲା, ଡାଲି ବି ହେଇଗଲା, ଭଜା ବଡ଼ି ବି ହେଇଗଲା, ଚାଉଳ ବଡ଼ି ବି ହେଇଗଲା, ପୋଟଳ ଭଜା, ସବୁ ଜିନିଷ ହେଇଗଲାନ। ଚାଲ ବାଡ଼ ଭାରେ ଲାଗି ପଡ଼ମା, କାହିଁକି ଠିକ୍ 1 ବଜେ ଖାଇବାର୍କେ ଦେମା।
6:30। ଆଜି ଟିକେ ବର୍ଷା ବର୍ଷି ନାଇଁ ହେବା, ପାଗ କେନ୍ତା ପୁରା ଏକଦମ ବଢ଼ିଆ କରିଛି। ଟିକେ ଦେଖ, କାଟି ଦେଇଦେଉ ଯିମା। ନମସ୍କାର। ଆଜ ମନୁ କମ୍ପ୍ଲେନ୍ ଛାଡ଼ିଥିଲା। କମ୍ପ୍ଲେନ୍ ଛାଡ଼ିଥିଲା। ମୁଇଁ ଯେତ୍କି କରିଥିଲି ହେତ୍କି ଦେଇଛେ।
ନାଇଁ ନା, ପ୍ରତୀକ ମୋର ଭିଡ଼ିଓ କାଟି ଦେଇଛେ।
ନାଇଁ, ଇଏ ଏଇଟା କରିଛନ୍, ଏଡିଟିଂ କରିଛନ୍।
ନାଇଁ ଆଣ୍ଟି, ଆରେ ପ୍ରତୀକ ମୋର ଆଉ ଆସୁର ଭିଡ଼ିଓ କରିଥିଲା, ହେ ଟାଇମ୍ରେ ମୋର ଭିଡ଼ିଓ ଆଉ ଏ ଫୁଲ୍ ଭିଡ଼ିଓ ହେବା। ହଉ ଆଣ୍ଟି, ଆସ।
ତ ବରାବରି ଘିନି ସାରିଲୁ ଆଉ ଫେର୍ ଇଟା ବାହାରି ପଡ଼ଲୁ ମାର୍କେଟ ଆଡ଼େ। ଯାଉଛେ।
ମାର୍କେଟ ଯିମା।
ଆମର ଛକୁ ଏକା ପଲେଇ ଆଇଲୁ ଆଉ ମାର୍କେଟ ଆଡ଼େ ଆଉ ନାଇଁ ଯାଇନୁ। ଆଉ କାଣା ଆନଲି ଜାଣିଛନ୍ ତ, ବରା ଆଉ ସିଙ୍ଗଡ଼ା। ବୋଲେ ପୁରା ବରା ନାଇଁ ଥାଇ, ସିଙ୍ଗଡ଼ା ତିନିଟା ବାହାରିଲା, ସାତଟା ବାହାରିଲା ଆମର ବରା। ତ କମ୍ ଆଣିଥିଲି ଜାନିକରି, କେଁ ଥିଲି ସେଟା ବି କହୁଛେଁ। ବତା ଆଜ୍ଞା ପଲେଇ ଆଇଲି, କରୁଛନ୍ କି ନିକା ବୋଲୁଥିବେ। ଥିଲି କମ୍ ଆନଲି ଦେଖୁନ୍। ତ କମ୍ ଥିଲା ବି ତାନୁ ବରା ଆକ୍ଚୁଆଲି ନାଇଁ ଥାଇ, ଆଉ ସରି ଯାଇଥିଲା ନ ମୁଇଁ ଗଲା ବେଲକେ, ଆଉ ଟିକେ ଆଗରୁ ଯାଇଥିଲେ ଠିକ୍ ହେଇଥିତା। ତ ଏଇଟା ଦହିରେ ପକାମା, ବନାମା ଦହିବରା। ତ ଗରମ ପାଣିରେ ଏଇଟା ପକେଇ ଦେଇଛେଁ, ଟିକେ ଫୁଲିଗଲେ ବନ୍ଦ କରିଦେମା। ଆଉ ଏଇଟା ଦେଖୁନ୍, ଅଦା ପକେଇଦେଲିନ ଦହିରେ। ଆଉ ପକାମା ମିର୍ଚା ଗୁଣ୍ଡ ଟିକେ। ଜିରା ଭାଜମି, କଢ଼େଇ ବସେଇଦେଲିନ। ଚାଲୁନ୍, ଏଥିରେ ବିଟ୍ ଲୁଣ ଟିକେ ପକେଇଦେମା ଆଉ ପାଗ କରିଦେମା। ଜିରାକେ ଭାଜିଦେମା, ଗୁଣ୍ଡ କରିଦେମା ଆଉ ରଖିଦେମା। ଝଟପଟ ଯଦି ଦହିବରା ବନାବାର ଅଛି, ଦହିବରା ହେନ୍ତା କରସି ମୁଇଁ ଏକା। ବରା କିନି ଆନସି ଆଉ ଦହିରେ ଏନ୍ତା କରି ପକାସି। ଗରମ ହେଇଗଲାନ ଆମର ଜିରା, ତ କାଢ଼ିଦେମା। ବେଶୀ ପୁରପୁରା କଲେ ବି ଭଲ୍ ନାଇଁ ହୁଏ। ଏନ୍ତା କରି ହେଇଗଲା ନା, ତାପରେ ବନ୍ଦ କରିଦେବି। ପୁରା ଡବଡବାନୁ ଫୁଟିଗଲା। ତାରପରେ ଟିକେ ଢାପିଦେମା ବେଲେ ନିକେ ପୁରା ଫୁଲିଯିବା। ତାରପରେ ଉପରେ ଉପରେ ଯେନ୍ ଦେଖୁଛନ୍ ତେଲ ଭାସଲା ଭାସଲା ଲେଖେ ନେଇଛେ, ହେଟା ଦୁଇ ଚାରି ଥର ଯଦି ଧୋଇଦେବେ ନିକେ ବେଲେ ହେ ତେଲିଆ ପାଣି ସବୁ ପଲେଇ ଯାଏସି। ତ ଏଥିରେ ଜିରା ଟିକେ କରମି। ଦେଖୁନ୍, ଥଣ୍ଡା ହେଇଗଲେ ଏଇଟା କୁଟିଦେମି ଆଉ ଦେଇଦେମା। ମିର୍ଚା ଗୁଣ୍ଡ ଟିକେ ଦେଲିନ, ବିଟ୍ ନୁନ୍ ବି ଦେଇଦେଲିନ। ଆଉ ଗୁଣ୍ଡ ହେଇଯାଇଛେ, ଟିକେ ଦେଇ ଦେଇଥିମି, ଆଉ ଟିକେ ଯେନ୍ମାନେ ଖାଇବେ ତାର୍ ତାର୍ ଉପରେ ଦେମା। ମୁଇଁ ହେଥିଲାଗି ସବୁ କମ୍ କମ୍ ଦେସି, ତାର୍ ଉପରେ ଉପରେ ଯେ ଯେନ୍ତେ ଖାଇବେ ହେନ୍ତିକି ଦେମା। ବେଶ, କାଟ୍ମା ଆମେ ପିଆଜ ଟିକେ। ତ ଏକଦମ ସଫ୍ଟ ସଫ୍ଟ ହେଇଯାଇଛେ ଦେଖୁନ୍ ବରା। ଚାଲ, ଏଥିରେ ଗୋଟେ ଗୋଟେ କରି ପକେଇଦେମା। ଦହିବରା ତ ଅଜା ନାତି ଆମର ବହୁତ ପ୍ରିୟ। ଟିକେ ଟିକେ ଚଟ୍ କରତା ହେ। ଦେଖୁନ୍, ହେଇଗଲା କି ସାଙ୍ଗେ ସାଙ୍ଗେ ଦହିବରା ରେଡ଼ି। ମସ୍ତ ହେଇଗଲା। ଉପରେ ଚାଲୁନ୍ ପିଆଜ ଟିକେ କାଟିଦେମା ଆଉ ଦେଇଦେମା। ବାକି ମିର୍ଚା ଗୁଣ୍ଡ, ଲୁଣ ଯେ ଯାହାର ହିସାବରେ ଖାଇବେ। ଦେଖୁନ୍, ଦହିବରା ରେଡ଼ି ହେଇଗଲା। ଉପରେ ଉପରେ ଉଲି ଟିକେ ଦେଇଦେଲି ଆଉ ମିର୍ଚା ଗୁଣ୍ଡ, ଲୁଣ, ବିଟ୍ ଗୁଣ୍ଡ ଆଉ ଟିକେ ଦେଇଦେଲି, ଜିରା ଗୁଣ୍ଡ ବି ଦେଇଦେଲି। ଚલો, ରେଡ଼ି ହେଇଗଲା କିନି ଦହିବରା। ଯଦି ସାଙ୍ଗେ ସାଙ୍ଗେ ମନ କରୁଥିବେ କିନି ଛୁଆମାନେ, ତ ଏନ୍ତା ଏକା ଆମେ କରସି, ସତ୍ କହେବାର୍କେ ଗଲେ। ନାଇଁ ହେଲେ ବରା ବନାସି, ଦହିରେ ପକାସି।
ହେଇଗଲାନ, ଆଉ ଫେର୍ ରନ୍ଧା ଘରେ ଲାଗି ପଡ଼ଲି। ଦେଖୁନ୍, ବସେଇ ଦେଇଛେଁ ଏଇଟା ବାପାଙ୍କର ଲାଗି ଚକୁଳି ଆଉ ତରକାରୀ ବେଲେ କାଣା କରିଛେଁ ସେଟା ବି ଚାଲୁନ୍ ଦେଖମା। ବସେଇ ଦେଇଛେଁ। ଆଉ ଏଇଟା କରିଛେଁ ଆଜି ପିଆସି ଚଣା ଆଲୁ ତରକାରୀ। ପିଆସି ଚଣା ଆଲୁ ତରକାରୀ କରିଦେଇଛେଁ। ରୁଟି କର୍ମା ତାଲି ଫେର୍। ଚକୁଳି ଦେଇ ସାରିଲା ପରେ ଦେଖୁନ୍, ଚଣା ତରକାରୀ ଉଲି ଆଉ ରୁଟି କରିକିରି ବତାଇ କଲେ ରେଡ଼ି କରିଦେଲିନ। ଆଉ ବୋଲଛେ ଦହିବରା ଖାଇଛେ, ତାର ପେଟ ଉପରେ ପୁରିଛେ ବେଲେ ସେ ନାଇଁ ଖାଏ। ମୋର ଭାତ ମୁଠେ ଅଛି, ମୁଇଁ ଖାଇଦେମି। ତ ଅଧା ସନ୍ତଲା ଉଠଲା ଏଟା ସାରିଲିନ, ଆଉ ଅଧା ତିଆ ଅଛି ଡାଲି ବାକି। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଜିର ଭିଡ଼ିଓକେ ଇନୁ ରଖୁ। ଆଉ ଆଶା କରୁଛେ ଭିଡ଼ିଓ ଟିକେ ଭଲ ଲାଗ୍ବା ଆପଣମାନଙ୍କୁ ବୋଲିକିରି। ଦେଖୁନ୍, ଭିଡ଼ିଓ ଭଲ ଲାଗ୍ବା ବୋଲି ମୋର୍ ଦିହି ଭଲ ଥାଉ ନାଇଁ ଥାଉ, ମୁଇଁ ଇଆଡ଼୍ ସିଆଡ଼୍ ହେଇକିରି ଭିଡ଼ିଓ ଟିକେ ବନାସି। ତ ହେଥିର୍ଲାଗି ସବୁବେଲେ ରିକ୍ୱେଷ୍ଟ କରସି ଯେ ଆପଣମାନେ ନିଜର ଭିତରେ ସୀମିତ ନାଇଁ ରଖିକି ଟିକେ ସେୟାର କରିଦେଉଥିବେ ଭିଡ଼ିଓମାନଙ୍କୁ, ତାକି ମୋର୍ ଭିଡ଼ିଓ ସମସ୍ତଙ୍କ ନିକେ ଟିକେ ପହଞ୍ଚି ପାରବା। ଆଉ ଛୋଟ ଛୋଟ କମେଣ୍ଟ ଗୋଟେ ଗୋଟେ ଦଉଥିବେ। କମେଣ୍ଟ ଦଉଛନ୍, ଜାଣିପାରୁଛେଁ ଦିନାଦୁ ହେଲାନ ଅଟୋ ଡକ୍ଟ ହେଇଯାଇଛେ, କାଣା ଗୋଟେ ୟୁଟ୍ୟୁବ୍ ଅଟୋ ଡକ୍ଟ ବୋଲିକରି ଗୋଟେ ଛାଡ଼ୁଛେ, ଯେମିତିକି ଭଏସ୍ ମାନେ ଅଲଗା ଅଲଗା ଭଏସ୍ ପଲେଇ ଆଉଛେ। ତ ସରି ହେଥିର୍ ଲାଗି ଫ୍ରେଣ୍ଡସ୍। ଆଉ ମୁଇଁ ଚେଷ୍ଟା ବି କରୁଛେଁ କେନ୍ତା କେନ୍ତା କରି ଅଟୋ ଡକ୍ଟଟା ବନ୍ଦ ହେଇଯିବା, ତ ମୋର୍ ନିଜର ଭଏସ୍ ଆପଣମାନଙ୍କର ନିକେ ଫେର୍ ପହଞ୍ଚିବା ବୋଲିକରି ଆଶା କରୁଛେଁ। ତ ହେତ୍କି ଦିନ ଲାଗି ପ୍ଲିଜ୍ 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 ଟିକେ ସପୋର୍ଟ କରିଥିବେ। ତ ଚାଲନ୍, ଆଜିର ଭିଡ଼ିଓ ଇନୁ ରଖୁ, ଫେର୍ ଭେଟ ପଡ଼ମି ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। ହେତ୍କି ବେଲା ଲାଗି ବାଏ ବାଏ।